ଶେଷ ହୋଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ସମେଟିଭ 1 ପରୀକ୍ଷା, ସମେଟିଭ 2 ପରୀକ୍ଷା, ଯେଉଁ ଦୁଇଟି ପରୀକ୍ଷା ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଏହି ପରୀକ୍ଷାକୁ ସୁରୁଖୁରୁରେ ଶେଷ ହୋଇଛି, କୌଣସି ସମସ୍ୟା ହୋଇନାହିଁ। କହିପାରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ତେବେ କେବେ ମୂଲ୍ୟାୟନ ହେବ, କେତୋଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ହେବ ଏବଂ କ'ଣ ପ୍ରକ୍ରିୟା ରହିବ, ଏହାପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ତାଙ୍କ ସହ ଯୋଡ଼ିବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି ଯେ ମାଟ୍ରିକ ପରୀକ୍ଷା ପିଲାଙ୍କର ପ୍ରଥମ କହିପାରିବା ପରୀକ୍ଷା, କ୍ୟାରିୟରର ପ୍ରଥମ ସୋପାନ। ପରୀକ୍ଷା ତ ଶେଷ ହେଲା, କ'ଣ ବର୍ତ୍ତମାନ ପରବର୍ତ୍ତୀ ରହିବ ପଦକ୍ଷେପ, ଯେମିତି ମୂଲ୍ୟାୟନ ହେଉ କିମ୍ବା ଖାତା କେତେ କେବେ ରେଜଲ୍ଟ ବାହାରିବ, କ'ଣ ରହିବ ସାର୍ ପ୍ରତିକ୍ରିୟା?
ଆମର ଆଜି ପରୀକ୍ଷା, ସମସ୍ତ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଇଛି। ଆମେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ ତତ୍ପର, ଯଥା ମୂଲ୍ୟାୟନ, ଖାତା ମୂଲ୍ୟାୟନ। ଖାତା ମୂଲ୍ୟାୟନ ଆମର ଦୁଇଟି ପ୍ରକାରରେ ହେବ। ଗୋଟେ ହେଉଛି OMR scanning ଭାବରେ ହେବ, ସ୍କାନିଂ କରାଯାଇକି ହେବ। ଆଉ ଗୋଟିଏ ହେଉଛି ସବଜେକ୍ଟିଭ, ଯେଉଁଟାକି ଆମେ ମାନୁଆଲି ଶିକ୍ଷକମାନଙ୍କ ଦ୍ୱାରା ଆମେ ଖାତା ଗୁଡ଼ିକ ଦେଖାଇବୁ। ଯେଉଁଗୁଡ଼ିକ ସବଜେକ୍ଟିଭ ଆନ୍ସର୍ ବୁକ୍, ସେଗୁଡ଼ିକ ଶିକ୍ଷକମାନେ ଦେଖିବେ। ସେଗୁଡ଼ିକ ଆମେ ନୋଡ଼ାଲ ସେଣ୍ଟରରୁ ଇଭାଲୁଏସନ୍ ସେଣ୍ଟରକୁ ଲିଫ୍ଟ କରୁଛୁ ଏବଂ OMR answer seat ଗୁଡ଼ିକ ଆମେ ସେଣ୍ଟ୍ରାଲ ଅଫିସକୁ ଆଣୁଛୁ, ଯେଉଁଠାରୁ କି ସବୁଗୁଡ଼ିକ ଆମେ ଏକାଠି କରି ତାକୁ ଆମେ କମ୍ପ୍ୟୁଟର ଫାର୍ମକୁ ପଠାଇବୁ ସ୍କାନିଂ ଏବଂ ମୂଲ୍ୟାୟନ ପାଇଁ। ସେଥିପାଇଁ ପ୍ରଥମ ଫେଜ୍ର ପ୍ରଥମ ତିନୋଟି ସବଜେକ୍ଟର ଯେଉଁମାନେ ଆଣିବେ ସେମାନେ ପଳେଇଗଲେଣି ଏବଂ ଆସିଗଲେଣି। ଦ୍ୱିତୀୟ ଫେଜ୍ର ଆନ୍ସର୍ ବୁକ୍ ଆଣିବା ପାଇଁ ଆସନ୍ତାକାଲିଠାରୁ ଆମର ବୋର୍ଡ଼ ଅଫିସିଆଲ୍ସ ମାନେ ବିଭିନ୍ନ ନୋଡ଼ାଲ ସେଣ୍ଟରକୁ ଯିବେ।
ମୂଲ୍ୟାୟନ କେବେଠାରୁ ଆରମ୍ଭ ହେବ?
ମୂଲ୍ୟାୟନ ଆମେ ଯେହେତୁ ଏଇଟା ଡେରି ହେଇଗଲା, ତେଣୁକରି ମୂଲ୍ୟାୟନ ଆମେ କରିବୁ ଆସନ୍ତା ମାସ 3 ତାରିଖରୁ ଆରମ୍ଭ କରିବୁ। ଏହା 10ରୁ 12 ଦିନ ମଧ୍ୟରେ ସାରିବାର ଆମେ ଯୋଜନା କରିଛୁ।
ସାର୍, ସଠିକ୍ ମୂଲ୍ୟାୟନ ହେବା ପାଇଁ କେତୋଟି ମୂଲ୍ୟାୟନ କେନ୍ଦ୍ର, କେତୋଟି ଜଣ ଶିକ୍ଷକ ନିୟୋଜିତ ହେବେ, କେମିତି କ'ଣ ପ୍ରକ୍ରିୟା ରହିବ ସେଠି?
କେତେ ଜଣ ଶିକ୍ଷକ ନିୟୋଜିତ କରିବେ ହେବେ ସେଟା ଆମେ ମାନେ ସେ କାର୍ଯ୍ୟକ୍ରମ, ସେ ହୋମ୍ ଟାସ୍କ ଆମେ କରୁଛୁ, ହୋମୱାର୍କ କରୁଛୁ। କିନ୍ତୁ ଆମେ 55ଟି ମୂଲ୍ୟାୟନ କେନ୍ଦ୍ର କରିଛୁ, 56ଟି କରିଥିଲୁ, ଗୋଟିଏ ଆମେ କମେଇଦେଲୁ, କାରଣ ଆମର SOSC state open ସ୍କୁଲରେ କମ୍ ପିଲା ହେବା ଦ୍ୱାରା ଆମେ ଦୁଇଟାରୁ ଗୋଟିଏ କରିଛୁ। ତେଣୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଏକା ସମୟରେ 3 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବ, ଯେଉଁଥିପାଇଁ 2 ତାରିଖରୁ ଆମର ଏକ୍ଜାମିନର୍ସ ମାନେ ଜଏନ୍ କରିବେ।
ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ମଧ୍ୟ କରାଯାଏ ପ୍ରତ୍ୟେକ ବର୍ଷ?
ହଁ, ଗୋଟିଏ ଆମେ ଗୋଟେ that is as usual training ଆମେ ଦେଉ, ସବୁ DO ମାନଙ୍କୁ ଦେବୁ। DO ମାନେ ତାଙ୍କର 2 ତାରିଖ ଦିନ centre supervisor, chief examiner, deputy chief examiner ଏବଂ କ୍ୟାମ୍ପ ଅଫିସରମାନଙ୍କୁ ଦେବେ। ତାପରେ ସେଇଦିନ ହିଁ ପ୍ରତି ୟୁନିଟ୍ର ଚିଫ୍ ଏକ୍ଜାମିନର ତାଙ୍କ ଏକ୍ଜାମିନରମାନଙ୍କୁ ଟ୍ରେନିଂ ଦେବେ।
ସାର୍, ଆଉ ଗୋଟେ କଥା, ଯେଉଁ ବି ସେଟ୍ରେ ଯେଉଁ ପ୍ରୋବ୍ଲେମ୍ ହୋଇଥିଲା, ଆପଣ ମଧ୍ୟ ସଫେଇ ଦେଇଥିଲେ ଯେ ପିଲାମାନଙ୍କର ଭବିଷ୍ୟତରେ କୌଣସି ସମସ୍ୟା ହେବ ନାହିଁ। ତାକୁ ନେଇ ବର୍ତ୍ତମାନ ପରୀକ୍ଷାର୍ଥୀମାନେ କିଛି ଚିନ୍ତାରେ ଥିବେ, ତାଙ୍କୁ କ'ଣ ପରାମର୍ଶ ଦେବେ?
ଆମେ କାଲି ୟା ଉପରେ କ୍ଲିଅର କରିଦେଇଛୁ ଆମର ଆଭିମୁଖ୍ୟ। ଆମେ ଯେଉଁ ପିଲାଙ୍କର ଅସୁବିଧା ହେଇଛି, ମାନେ ଯେଉଁମାନେ ରିପିଟେଡ଼ କୋଶ୍ଚିନ୍ ପାଇଥିଲେ, କୋଶ୍ଚିନ୍ରେ ଯେଉଁ ରିପିଟେସନ୍ ହେଇଥିଲା ତାକୁ ଆମେ ଡିଟେକ୍ଟ କରିସାରିଲୁଣି ଏବଂ ଗୋଟିଏ କୋଶ୍ଚିନ୍ ସେଇ ପିଲାଙ୍କର ଗୋଟିଏ କୋଶ୍ଚିନ୍ ମଧ୍ୟ ନଥିଲା। ତ ଆମର ଏଭଳିଆ ବି ସେଟ୍ରେ ସବୁ କୋଶ୍ଚିନ୍ରେ ହେଇନଥିଲା, ବି ସେଟ୍ର କିଛି କୋଶ୍ଚିନ୍ରେ ହେଇଥିଲା, କିଛି ପିଲାଙ୍କ, ହଁ, ମୁଦ୍ରଣ ସେଗୁଡ଼ିକୁ ଆମେ ଡିଟେକ୍ଟ କରିସାରିଲୁଣି ଏବଂ କିଭଳି ଭାବରେ ସେମାନେ ନ୍ୟାୟ ପାଇବେ ତାର ଯୋଜନା ମଧ୍ୟ କରିସାରିଲୁଣି। ଆମେ ତାର ପ୍ରୋଗ୍ରାମିଂ କରିକିରି ଆମେ ଇଭାଲୁଏସନ୍ କରିବୁ ଆଉ ରେଜଲ୍ଟ ବାହାରିଲା ପରେ ସେମାନେ ନିଜେ ଉପଲବ୍ଧି କରିପାରିବେ ଏବଂ ସେମାନଙ୍କର ଚ୍ୟାଲେଞ୍ଜ କରିବାର କୌଣସି ବାଟ ରହିବ ନାହିଁ।
ସାର୍, ଶେଷ ପ୍ରଶ୍ନ, ମାଟ୍ରିକ ପରୀକ୍ଷାର ଆଜି ଶେଷ ଦିନରେ ପୁରୀରେ ଯେଉଁ ଅଭିଯୋଗ ଆସୁଛି, ଭାଇରାଲ ନେଇକି ଯେଉଁ ଅଭିଯୋଗ ଆସିଛି ଏବଂ ଅଭିଯୋଗ ପରେ ଗୋଟେ ଗୃହରେ ମଧ୍ୟ ଏ କଥାଟା ପଡ଼ିଲାଣି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ବାସ୍ତବ କଥା କ'ଣ?
ଆମେ 10ଟା 15ରେ ପରୀକ୍ଷା ସରିଲା, ସେ ପର୍ଯ୍ୟନ୍ତ କୌଣସି ଖବର ନାହିଁ, ସବୁଆଡ଼େ ସୁରୁଖୁରୁରେ ଚାଲିଲା। ସେ ପରିପ୍ରେକ୍ଷୀରେ ଆପଣମାନେ ଆସିଥିଲେ 10ଟା 45ରେ, ଆପଣମାନଙ୍କୁ ମଧ୍ୟ ଆମେ ବିବୃତ୍ତି ଦେଲୁ, ଯେଉଁଥିରେ କି ଏ ବିଷୟରେ ଆପଣମାନେ ବି କିଛି କହିନାହାନ୍ତି।
ଏବଂ ଆମେ ମଧ୍ୟ କିଛି ଭାଇରାଲ ବା ଲିକ୍ ବିଷୟରେ କିଛି ଆମ ପାଖରେ ନାହିଁ। ତ ବର୍ତ୍ତମାନ ଆପଣ ଏଇ ଜିନିଷଟା ଯେଉଁ ପଚାରୁଛନ୍ତି ବା ଯାହା ଇଏରେ ଅଛି, ସେଟା ଅପ୍ରାସଙ୍ଗିକ।
କୌଣସି ଭୀତି ଅଭିଯୋଗ ମଧ୍ୟ କୋଉଠି ଆସିନାହିଁ ଆପଣ ଜାଣିବା ଭିତରେ?
ନା, କୌଣସି ଜାଗାରୁ ଅଭିଯୋଗ ଆସିନାହିଁ। ଲିକ୍ ବା ଭାଇରାଲର କୌଣସି ପ୍ରକାରରେ କୌଣସି ଅଭିଯୋଗ କେଉଁଠୁ ଆସିନାହିଁ। ପୁରୀରେ ତ ଆମେ ଡିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ, ଆଉ ବିଭିନ୍ନ ଆମର ଯେଉଁ ନୋଡ଼ାଲ ଅଫିସର୍ସ, ନୋଡ଼ାଲ ଇନଚାର୍ଜ ମାନେ ଅଛନ୍ତି, ସେଠୁ ମଧ୍ୟ କଥାବାର୍ତ୍ତା ହେଇଛୁ। କୌଣସି ଜାଗାରୁ ଏ ପ୍ରକାରର ଲିକ୍ ବା ଭାଇରାଲ ଖବର ଆସିନାହିଁ।
ଏଇ ଲିକ୍ କିମ୍ବା ଭାଇରାଲକୁ ନେଇ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ କିଛି ଚିନ୍ତାରେ ଥିବେ, ସେମାନଙ୍କୁ କ'ଣ ପରାମର୍ଶ ଦେବେ ସାର୍?
ନା, କୌଣସି ଏଇସବୁ ଜିନିଷକୁ ଶୁଣିବା ଉଚିତ ନୁହେଁ, କାରଣ ଆମର ପରୀକ୍ଷା ସୁରୁଖୁରୁରେ ସରିଛି, ମୂଲ୍ୟାୟନ ଠିକ୍ରେ ହେବ। ଯଦି ଯେଉଁ ପିଲା ଯାହା କରିଛି ସେ ଅନୁସାରେ ତାର ମୂଲ୍ୟାୟନ ହେବ ଏବଂ ତାର ଗ୍ରେଡ଼ିଂ ସେଇ ଅନୁସାରେ ଆସିବ।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ଆଲୋଚନା କରୁଥିଲେ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ଯାହା କହୁଥିଲେ ଯେ ପ୍ରଶ୍ନପତ୍ର ଭାଇରାଲ ନେଇ କୌଣସି ଅଭିଯୋଗ ମଧ୍ୟ ଆସିନାହିଁ ଏବଂ ଯେଉଁ ସମୟରେ ପରୀକ୍ଷା ଶେଷ ହେବା କଥା ସଠିକ୍ ସମୟରେ ଶେଷ ହୋଇଛି। ଡିଓ ମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ପୁରୀ ଜିଲ୍ଲାର ଯେଉଁ ଅଭିଯୋଗ ଆସୁଛି ସେ ନେଇ ମଧ୍ୟ ସଫେଇ ରଖିଛନ୍ତି ଯେ ସେଭଳି କୌଣସି ଭାଇରାଲ ବା ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ନେଇ ଗୋଟେ ଅପ୍ରାସଙ୍ଗିକତା ହୋଇଥାଇପାରେ ବୋଲି ମଧ୍ୟ ବୋର୍ଡ଼ ଉପସଭାପତି ମଧ୍ୟ ସଫେଇ ଦେଇଛନ୍ତି। ତେବେ ଯାହା ନା କାହିଁକି ଆମେ ଆଶା କରିପାରିବା ଯେ ଶାନ୍ତି ଶୃଙ୍ଖଳାରେ ସହିତ ମୂଲ୍ୟାୟନ ମଧ୍ୟ ଶେଷ ହେବ ଏବଂ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ମଧ୍ୟ ଭଲ ଫଳାଫଳ ସେମାନଙ୍କର ଭଲ ହେବ ବୋଲି ମଧ୍ୟ ଆଶା ରଖିବା। କଟକରୁ ନାରାୟଣ ସାହୁ,